ଚୀନର ଟାର୍ଗେଟରେ ତାଇୱାନ। ରୁଷର ସେନା ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଏବେ ଚୀନ ତାଇୱାନ ଉପରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଏପରିକି ଗୁରୁବାର ଦିନ ଚୀନର ନଅ ଗୋଟି ଲଢୁଆ ବିମାନ ତାଇୱାନର ଆଖପାଖ ଦେଇକି ଦେଖାଯାଇଥିଲା। ସେହିପରି ୟୁକ୍ରେନ ଉପରେ ଆକ୍ରମଣ କରିବାର କିଛି ଦିନ ପୂର୍ବରୁ ହିଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନରେ ପହଞ୍ଚିଥିଲେ। ଏହି ସମୟରେ ପୁଟିନ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମିଶି 5300ରୁ ଉର୍ଦ୍ଧ୍ୱ ଶବ୍ଦର ଏକ ଯୁଗ୍ମ ବୟାନ ମଧ୍ୟ ଦେଇଥିଲେ। ସେତେବେଳେ ଏହା ଦେଖି ପୁରା ବିଶ୍ୱ ଚକିତ ହୋଇଯାଇଥିଲା। ଏହି ମିଳିତ ବୟାନରେ ରୁଷ ତାଇୱାନ ମାମଲାରେ ଚୀନକୁ ସମର୍ଥନ ମଧ୍ୟ କରିଥିଲା। ଅନ୍ୟପଟରେ ୟୁକ୍ରେନ ରୁଷ ଯୁଦ୍ଧ ଆରମ୍ଭ ହୋଇଯିବା ପରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚୀନ ଦ୍ୱାରା ମିଡିଆ ଲାଗି ସେନ୍ସରସିପ୍ ଜାରି କରାଯାଇଛି। ସେଥିରେ ରୁଷ ସହିତ ଭାବନାତ୍ମକ ଏବଂ ନୈତିକ ସମର୍ଥନକୁ ବଜାୟ ରଖିବା କଥା କୁହାଯାଇଛି। ଏହା ସହିତ ତାଇୱାନ ଉପରେ କବ୍ଜା ଲାଗି ଉଦ୍ଦେଶ୍ୟ ମଧ୍ୟ ଜାହିର କରାଯାଇଛି। ଆଉ ଏସବୁକୁ ଦେଖି ୟୁକ୍ରେନ ଉପରେ ରୁଷର ଆକ୍ରମଣ ହୋଇପାରେ ବୋଲି, ଚୀନ ତାଇୱାନକୁ କବ୍ଜା କରିବାକୁ ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ଚାଲିଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ତାଇୱାନ ବିପଦରେ ପଡ଼ିଯାଇଛି। ଚାଇନା ଯେକୌଣସି ସମୟରେ ଆକ୍ରମଣ କରିପାରେ। ଆମେରିକାର ପ୍ରତିନିଧି ଦଳ ପରିଦର୍ଶନ କରିବେ ଏବଂ ଆମେରିକାର ପୂର୍ବତନ ପ୍ରତିରକ୍ଷା ଅଧିକାରୀଙ୍କର ଏକ ପ୍ରତିନିଧି ଦଳ ମଙ୍ଗଳବାର ଦିନ ତାଇୱାନରେ ପହଞ୍ଚିଛନ୍ତି, ଯାହା ଚୀନ ପ୍ରତି ବିପଦ ବଢ଼ିବାର ଆଶଙ୍କା ସୃଷ୍ଟି କରିଛି। ତେବେ ଏହାରି ମଧ୍ୟରେ ଉଭୟ ପକ୍ଷ ମଧ୍ୟରେ କଥାବାର୍ତ୍ତା ଜୋରଦାର ହେଇଛି। ଯୁଗ୍ମ କର୍ମଚାରୀଙ୍କ ମୁଖ୍ୟ ସଭାପତି ମାଇକେଲ ମଲେନ ମଙ୍ଗଳବାର ଦିନ ଏଠାକୁ ଆସିଥିଲେ ଏବଂ ଏହି ଦୁଇଦିନିଆ ଗସ୍ତ ସମୟରେ ତାଇୱାନର ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ମଧ୍ୟ ଭେଟିଥିଲେ। ସ୍ୱରାଷ୍ଟ୍ର ବିଭାଗ କହିଛି ଯେ ଏହି ପ୍ରତିନିଧି ବ୍ୟତୀତ ଆମେରିକାର ପୂର୍ବତନ ସେକ୍ରେଟାରୀ ମାଇକ୍ ପମ୍ପିଓ ବୁଧବାର ଦିନ ତାଇୱାନରେ ପହଞ୍ଚିଥିଲେ। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସିର ପୂର୍ବତନ ଚେୟାରମ୍ୟାନ୍ ପମ୍ପିଓ ମଧ୍ୟ ସାଇଙ୍କୁ ଭେଟି ଶନିବାର ଦିନ ଏଠାକୁ ଯିବା ପୂର୍ବରୁ ଏକ ଡେଜିକୁ ସମ୍ବୋଧିତ କରିଥିଲେ। ମନ୍ତ୍ରଣାଳୟ କହିଛି, ପୂର୍ବତନ ବୈଦେଶିକ ସଚିବ ପମ୍ପିଓଙ୍କ ଗସ୍ତରେ ତାଇୱାନକୁ ଆମେରିକାର ଦୃଢ଼ ସମର୍ଥନ ମିଳିଛି। ତାଙ୍କର ଦ୍ୱିପାକ୍ଷିକ ସମର୍ଥନ ପ୍ରତିଫଳିତ ହୋଇଛି। ତେବେ ରୁଷର ୟୁକ୍ରେନ ଉପରେ ଆକ୍ରମଣ ପରେ ଚୀନର ଆତ୍ମନିର୍ଭରଶୀଳ ଗଣତନ୍ତ୍ର ତାଇୱାନକୁ ଗ୍ରହଣ କରିବା ପାଇଁ ବଳ ପ୍ରୟୋଗ କରିବାର ଭୟ ଏବେ ସୃଷ୍ଟି ହୋଇଛି। ଚାଇନା ତାଇୱାନକୁ ଦାବି କରିଛି। 1949 ମସିହା 1 ତାରିଖରେ ଏକ ଗୃହଯୁଦ୍ଧ ପରେ ତାଇୱାନକୁ ମୁଖ୍ୟ ଚାଇନାର ଅଞ୍ଚଳରୁ ରାଜନୈତିକ ଭାବେ ଅଲଗା କରିଦିଆଯାଇଥିଲା। ଏହାର କେବଳ 15 ଗୋଟି ଆନୁଷ୍ଠାନିକ କୂଟନୈତିକ ସହଯୋଗୀ ଥିବାବେଳେ ଏହାର ବାଣିଜ୍ୟ କାର୍ଯ୍ୟାଳୟ ମାଧ୍ୟମରେ ଆମେରିକା ଏବଂ ଜାପାନ ସମେତ ସମସ୍ତ ପ୍ରମୁଖ ଦେଶ ସହିତ ଅନୌପଚାରିକ ସମ୍ପର୍କ ବଜାୟ ରହିଛି। ତାଇୱାନରେ ଏକାଧିକ ଆକ୍ରମଣ ହେବାର ଆଶଙ୍କା ରହିଛି। ତେବେ ଗତବର୍ଷଠାରୁ ଚାଇନା ତାଇୱାନରେ ଅନୁପ୍ରବେଶକୁ ତୀବ୍ର କରିଛି। ଏହା ବ୍ୟତୀତ ରୁଷକୁ ମଧ୍ୟ ସମର୍ଥନ କରିଛି। ୟୁକ୍ରେନର ସାର୍ବଭୌମତ୍ୱକୁ ନ୍ୟାୟ ଦେଇ ଚାଇନା ମଧ୍ୟ ରୁଷର ପକ୍ଷ ରଖିଛି। ନାଟୋ ଭଳି ସଂଗଠନର ନାମକରଣ ନ କରି ସେ କହିଛନ୍ତି, ରୁଷ ନିଜକୁ ରକ୍ଷା କରିବାର ଅଧିକାର ରହିଛି। ଏହା ସହିତ ଯେତେବେଳେ ୟୁକ୍ରେନ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ବିଶ୍ୱର ବିଭିନ୍ନ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ଜାରି ରଖିଛନ୍ତି, ସେହି ସମୟରେ ଚୀନ ଏହି ପ୍ରତିବନ୍ଧକକୁ ଭୁଲ କହିଛି। ୟୁକ୍ରେନ ପରେ ବର୍ତ୍ତମାନ ଆଶା କରାଯାଉଛି ତାଇୱାନର ପାଳି ପଡ଼ିଛି। ଯଦି ୟୁକ୍ରେନକୁ ରୁଷ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିନିଏ, ତେବେ ପରବର୍ତ୍ତୀ ଟାର୍ଗେଟ ତାଇୱାନ ହେବ ବୋଲି କହିଛନ୍ତି ରୁଷିଆର ଚେସ୍ ଗ୍ରାଣ୍ଡମାଷ୍ଟର ଗ୍ୟାରି କାସ୍ପରୋଭ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଟିନ ବଡ଼ ଯୁଦ୍ଧ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ଯଦି ତାଙ୍କର ଯୋଜନା ସଫଳ ହୁଏ, ତେବେ ତାଇୱାନ ପ୍ରତି ବିପଦ ରହିଛି। କେବଳ ୟୁକ୍ରେନ ସଙ୍କଟ ନୁହଁ, ବରଂ ସାରା ବିଶ୍ୱର ସୁରକ୍ଷା ପ୍ରତି ଏହି ଚେତାବନୀ ସଦୃଶ୍ୟ ଅଟେ। ଇଣ୍ଡିଆ ଟୁଡେ ଅନୁସାରେ ଯଦି ୟୁକ୍ରେନକୁ ପୁଟିନ ସମ୍ପୂର୍ଣ୍ଣ ଭାବରେ ଦଖଲ କରିନିଅନ୍ତି, ତେବେ ଚୀନ ଆଗକୁ ଯାଇ ତାଇୱାନ ବିପକ୍ଷରେ କିଛି ବି କରିପାରେ। ୟୁକ୍ରେନର କ୍ଷେତ୍ରୀୟ ଅଖଣ୍ଡତାକୁ ମାନ୍ୟତା ଦେବା ଭାରତର ହିତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ୟୁକ୍ରେନ ଉପରେ ଆକ୍ରମଣ ରୁଷ ଏବଂ ରୁଷର ନାଗରିକମାନଙ୍କ ପାଇଁ ଅପମାନ ସହିତ ସମାନ ଅଟେ। ପୁଟିନ ଏବେ ଯାହା କହୁଛନ୍ତି, ପୂର୍ବରୁ ଆଡଲଫ ହିଟଲର ଏବଂ ବେନିଟୋ ମୁସୋଲିନି ତାହା କହୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ପୁଟିନ ଏକ ଗ୍ୟାଙ୍ଗ ଚଳାଉଛନ୍ତି। ଜଣେ ମାଫିଆ ରୁଷକୁ ଶାସନ କରୁଛି। ଦେଶକୁ କଳଙ୍କିତ କରୁଛନ୍ତି ପୁଟିନ। ୟୁକ୍ରେନ ଆକ୍ରମଣର ଫଳ ପୁଟିନକୁ ଆଗକୁ ଭୋଗିବାକୁ ପଡ଼ିବ। ପୁଟିନ ନାଟୋକୁ ନେଇ ବାରମ୍ବାର ମିଛ କହୁଛନ୍ତି। ନାଟୋରେ ୟୁକ୍ରେନ ସାମିଲ ହେବା ପାଇଁ ଚାହୁଁଥିବାରୁ ୟୁକ୍ରେନ ଉପରେ ଆକ୍ରମଣ ହୋଇଥିବା ମିଛ କଥା ଅଟେ।
ସବୁ ଦେଶର ଅନ୍ତର୍ଜାତୀୟ ଅଧିକାର ରହିଛି। ଏହା ସହିତ ପୁଟିନଙ୍କର ଅଭିଯାନକୁ ଅପରାଧ ବୋଲି କହିଛନ୍ତି ସେ। ତେବେ ଦର୍ଶକ ବନ୍ଧୁ, ଏ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଚୀନ ତାଇୱାନ ଉପରେ ଆକ୍ରମଣ କରିପାରେ କି? ଏ ସମସ୍ତ ଦିଗ ଉପରେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କିତ ଆହୁରି ଅନେକ କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।